ପବିତ୍ର ରାମନବମୀ ଉପଲକ୍ଷେ ଢେଙ୍କାନାଳର ମୀନାବଜାର କୁମ୍ଭାର ସାହି ସାଇ ଧାମର 13ତମ ବାର୍ଷିକ ଉତ୍ସବ ଧୁମଧାମରେ ପାଳନ କରାଯାଇଥିଲା। ଆଜି ପ୍ରାତଃରୁ କଳସ ଯାତ୍ରା କରାଯାଇଥିଲା। ଏଥିରେ 108ରୁ ଉର୍ଦ୍ଧ୍ୱ କଳସ ଧରି ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ସହର ପରିକ୍ରମା କରି ସାଇଧାମରେ ପହଞ୍ଚିଲା। ପରେ ପୂଜା ଅର୍ଚ୍ଚନା ସହ ହୋମଯଜ୍ଞ କରାଯାଇଥିଲା। ଅପରାହ୍ନ ସମୟରେ ଏକ ବିରାଟ ପାଲିଙ୍କି ଶୋଭାଯାତ୍ରା ଘଟ ବାଦ୍ୟ ଦ୍ୱାରା ସମାଲ ଧରି ସହର ପରିକ୍ରମା କରାଯାଇଥିଲା। ଏଥିରେ ବହୁ ସାଇଭକ୍ତ ଯୋଗଦାନ କରି ବିଭୁକୃପା ଲାଭ କରିଥିଲେ। ପୂଜକ ରୋହିତ କୁମାର ପତି, କର୍ତ୍ତା ଅଜୟ କୁମାର ବେହେରା ଓ ଡଲି ବେହେରା ସମସ୍ତ ପୂଜା କାର୍ଯ୍ୟକୁ ସମ୍ପାଦନ କରିଥିଲେ। ସଭାପତି ସୋନାଥ ବେହେରା, ସମ୍ପାଦକ ଜ୍ୟୋତିର୍ମୟୀ ପଣ୍ଡା, ଦିଲୀପ କୁମାର ବେହେରା, କର୍ମକର୍ତ୍ତା ମାମୁନି ସେଠୀ, ରବୀନ୍ଦ୍ର ସେଠୀ, ବବିତା ବେହେରା, ବୁଦ୍ଧିଆ ବେହେରା, ରାଜୁ ମହାରଣା, ରାମଚନ୍ଦ୍ର ପଣ୍ଡା, ସୁପ୍ରୀତ ଘୋଷ, ବସନ୍ତ କୁମାର ସ୍ୱାଇଁ, ଦିଲୀପ କୁମାର ସେଠୀଙ୍କ ସମେତ ବହୁ କର୍ମକର୍ତ୍ତା ସହଯୋଗ କରିଥିଲେ। ସନ୍ଧ୍ୟାରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥିଲା।